ନମସ୍କାର ସାଙ୍ଗମାନେ, ପ୍ରେମ ଉପରେ କାହାଣୀଟିଏ। ପ୍ରେମ ଚିରନ୍ତନ ସତ୍ୟ। ମନର ସ୍ୱଚ୍ଛତା, ପବିତ୍ରତା ଓ ସ୍ୱତନ୍ତ୍ରତା ହିଁ ପ୍ରକୃତ ପ୍ରେମ। ପୁରାଣ ପୃଷ୍ଠାରୁ ଆରମ୍ଭ କରି ଇଣ୍ଟରନେଟ୍ ଯୁଗ ପର୍ଯ୍ୟନ୍ତ ପ୍ରେମର ମାଧ୍ୟମ ଅଲଗା ହେଇଥାଇପାରେ, କିନ୍ତୁ ପ୍ରେମର ପରିଭାଷା କେବେ ବଦଳି ନାହିଁ। ସେହିପରି କାହାଣୀଟିଏ ପ୍ରିୟବ୍ରତ ସାରଙ୍କର। ପାରିକୁଦ ଝିଅ ପାର ସାଙ୍ଗମାନଙ୍କ ଗହଣରେ ଚିଲିକା କୂଳ ବୁଲିବାକୁ ଭାରି ଭଲ ପାଏ। ଘରର ବାରିପଟକୁ ଲାଗି ରହିଛି ଚିଲିକା। ବର୍ଷା ଦିନେ ବାରିପଟକୁ ଚିଲିକା ପାଣି ଲାଗିଯାଏ ଓ ଖରାଦିନେ ଟିକେ ଅଭିମାନରେ ଦୂରେଇଯାଏ ଚିଲିକା ରାଣୀ। ଆଉ ଶୀତ ଦିନେ ଅସଂଖ୍ୟ ପକ୍ଷୀ, ହଂସ, ହଂସରାଳି, ବିଦେଶୀଗତ ପକ୍ଷୀମାନଙ୍କୁ ନେଇ ଆସେ ଆମର ଏଇ ଚିଲିକା ରାଣୀ। ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦରେ ପାରକୁ ସିନା କିଛି ଲାଗେନି, ହେଲେ ପ୍ରିୟବ୍ରତ ସାର୍ ହଜି ଯାଇଥିଲେ ସେଇ ପକ୍ଷୀମାନଙ୍କ ମଧୁର ଦାନରେ। କଲେଜ ପିକନିକରେ 8 ଜଣ ଝିଅ ଆଉ 12 ଜଣ ପୁଅକୁ ନେଇ ସାର୍ ଯାଇଥିଲେ ଚିଲିକାର କାଳିଜାଇ ଆଉ ନଳବନ ବୁଲିବାକୁ। କାତମରା ଡଙ୍ଗାଟି ଧୀରେ ଧୀରେ ଚିଲିକାର ତରଙ୍ଗରେ ନାଚି ନାଚି ଚାଲିଥାଏ। କିଛି ଦୂରରେ ଦିଶିଲା ଗାଁଟି। ପିଲାମାନେ କହିଲେ, ସାର୍ ଚାଲନ୍ତୁ ଗାଁରେ ପଇଡ଼ ପିଇବା। ନାଉରିଆ ଡଙ୍ଗା ନେଇ ସେଇ ଗାଁ ପାଖରେ ରଖିଲା। ଠିକ୍ ଡଙ୍ଗାଟି ଯାଇ ଲାଗିଲା ପାରର ଘର ପଛପଟରେ। ପାରର ବାପା ବନମାଳୀ ଏତେ ଲୋକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପଚାରିଲେ, ତମେମାନେ ସବୁ କିଏ ବାବୁ, ଆଉ ଏଠିକି କାହିଁକି ଆସିଛ? ପିଲାମାନେ ଚମକି ପଡ଼ିଲେ ଏବଂ ପ୍ରିୟବ୍ରତ ସାର୍ ଉତ୍ତର ଦେଲେ, ବାବୁ ଆମ ପିଲାମାନେ ପଇଡ଼ ପିଇବେ, ଆମକୁ ଟିକେ ପଇଡ଼ କିଣେଇଦେବ? ଶାନ୍ତ ସରଳ ଛନ୍ଦ କପଟ ଜାଣିନଥିବା ବନମାଳୀ କହିଲା, ବାବୁ ଆପଣମାନେ ତ ପଇଡ଼ ପିଇବେ, କିନ୍ତୁ ମୋର ପଇସା କ'ଣ ହେବ? ସଙ୍ଗେ ସଙ୍ଗେ ନିଜ ଗଛରୁ ପଇଡ଼ ହାଣି ପିଆଇଲା। ପିଲାମାନେ ମନ ଇଚ୍ଛା ପଇଡ଼ ପିଇଲେ ଆଉ ପଇଡ଼ ହାଣି ନଡ଼ିଆ ମଧ୍ୟ ଖାଇଲେ। ସାର୍ କହିଲେ, ଆଚ୍ଛା ପିଲାମାନେ, କାଳିଜାଇ ଆଉ ନଳବଣ ଯିବା ପାଇଁ ବହୁତ ସମୟ ଲାଗିବ, ଚାଲ ଆମେ ଆଣିଥିବା ଯେଉଁ ଚୂଡ଼ା, କଦଳୀ, ଗୁଡ଼ ଏଇଠି ଜଳଖିଆ କରିଦେବା। ବନମାଳୀ କାନରେ ଏ କଥା ପଡ଼ିଲା। ବନମାଳୀ ଉତ୍ତର ଦେଲା, ବାବୁ ଆପଣମାନେ ହେଲେ ସହରୀ ବାବୁ, ଆମେ ହେଲୁ ମୂର୍ଖ ଲୋକ। ଆପଣମାନେ ଏଇ ମୋ ଘରକୁ ଚାଲନ୍ତୁ, ମୋ ଝିଅ ପାର ଆପଣମାନଙ୍କୁ ଚୂଡ଼ା ଜଳଖିଆ କରିଦେବ। ଏଇଟା ଥିଲା ବନମାଳୀର ଅତିଥି ସତ୍କାରର ଆଗ୍ରହ। ସାର୍ ଦେଖିଲେ, ସତରେ ଏ ପାରିକୁଦ ଲୋକମାନେ ଭାରି ସ୍ନେହୀ, ଏମାନଙ୍କ ମନରେ ଛନ୍ଦ ଆଉ ଛଳନା ବୋଲି କିଛି ନାହିଁ। ବାଧ୍ୟ ହୋଇ ପିଲାମାନଙ୍କୁ ନେଇ ବନମାଳୀ ସେଇ ତାଳପତ୍ର କୁଡ଼ିଆକୁ ଗଲେ। ଝାଟିମାଟି ତାଳ କୁଡ଼ିଆ, ମଝିରେ ଅଗଣାଟିଏ, ଅଗଣା ପାଖରେ ଚୁଲିଟିଏ ଥାଏ। ରୋଷେଇ କରୁଥାଏ ଝିଅ ପାର। ପିନ୍ଧା ଚିରା ଲୁଗାରୁ ଦାରିଦ୍ରତାର ବାସ୍ନା ସମ୍ପୂର୍ଣ୍ଣ ଭାବେ ବାରି ହେଇଯାଉଥାଏ। ବନମାଳୀ ଝିଅକୁ କହିଲା, ମା ପାର, ଏମାନେ ହେଲେ ସହରୀ ବାବୁ, ଆମ କୁଡ଼ିଆରେ ଏମାନେ ଆଜି ଅତିଥି, ଟିକେ ଚୂଡ଼ା ଜଳଖିଆ ବାବୁମାନଙ୍କ ପାଇଁ କରିଆଣ। ଏତେ ଲୋକ ଦେଖି ପାରର ଗୋଡ଼ ଛନ୍ଦି ହେଇଯାଉଥାଏ। ବାପାଙ୍କ କହିବା ଅନୁସାରେ ପାର ଚୂଡ଼ା ଜଳଖିଆ ତା ଆଉ ତାଙ୍କ ଗାଈର କ୍ଷୀର, ଗୁଡ଼ ଆଉ କୋର ନଡ଼ିଆ କଦଳୀପତ୍ରରେ ସମସ୍ତଙ୍କୁ ପରସିଦେଲା। ସମସ୍ତେ ବହୁତ ଖୁସିରେ ଖାଇଲେ। ହେଲେ ପ୍ରିୟବ୍ରତ ସାର୍ କ'ଣ ଖାଇଛନ୍ତି, କେଉଁଠି ଅଛନ୍ତି, କୁଆଡ଼େ ଆସିଛନ୍ତି ସବୁ ଭୁଲିଗଲେ। କ'ଣ ସାଙ୍ଗମାନେ, ପ୍ରିୟବ୍ରତ ସାର୍ ହଜିଗଲେ କି ପାରିକୁଦ ଗାଁର ପାର ପାଖରେ? ଆସନ୍ତୁ ଜାଣିବା। ଯେଉଁ ସମୟରୁ ପାରର ଆଖି ସହିତ ପ୍ରିୟବ୍ରତ ସାର୍ଙ୍କର ଆଖି ମିଶିଯାଇଛି, ସେ ଦେଖିପାରି ନାହାନ୍ତି ବନମାଳୀର ଘରର ଦାରିଦ୍ର୍ୟତାକୁ କିମ୍ବା ଗରିବର ଛାପ ସ୍ୱରୂପ ପାରର ଚିରା ଲୁଗାକୁ। କେବଳ ଦେଖିଛନ୍ତି ପାରର ସେଇ ଗୁଲୁଗାଲିଆ ଚେହେରାଟିଏ, ଦୁଇଟି ମୃଗନୟନ, ଗୋଲାପୀ ଅଧର ସାଙ୍ଗକୁ ଗୌରବର୍ଣ୍ଣ ଶରୀର ଉପରେ ମୁଣ୍ଡରୁ ଝରି ପଡ଼ୁଥିଲା ଗଭା ଗଭା କେଶରାଶି କଳା ବାଦଲ ପରି। ହରିଣୀ ଚାଲି ପ୍ରତିଟି ପାଦଧ୍ୱନିରେ ହୃଦସ୍ପନ୍ଦନ ବଢ଼ାଇଥିଲା ପ୍ରିୟବ୍ରତ ସାର୍ଙ୍କର। ପ୍ରିୟବ୍ରତ ସାର୍ କେବେ ବିବାହ କରିବେନି ବୋଲି ନିଷ୍ପତ୍ତି ନେଉଥିଲେ, ଯେଉଁଥିରେ ତାଙ୍କ ବାପା ମା ମଧ୍ୟ ବହୁତ ବ୍ୟସ୍ତ ହୋଇଯାଇଥିଲେ। କିନ୍ତୁ ପାରକୁ ଦେଖିଲା ପରେ ପ୍ରିୟବ୍ରତ ସାର୍ କଳ୍ପନା ବିଳାସରେ ଭାସିଗଲେ। କ'ଣ ପ୍ରିୟବ୍ରତ ସାର୍ଙ୍କର ଧ୍ୟାନ ଭଙ୍ଗ ହେଲା? ବିଶ୍ୱାମିତ୍ରଙ୍କ ଧ୍ୟାନ ଭଙ୍ଗ ପରି ପ୍ରିୟବ୍ରତ ସାର୍ଙ୍କ ସହିତ କ'ଣ ଘଟିଲା, ଆସନ୍ତୁ ଜାଣିବା ପାର୍ଟ 2ରେ।